Hello friends, good morning, Jay Jagannath. Welcome to my channel Sonu Munu Odia blog. ଆଜି ତ 10ଟା ବାଜିଗଲାଣି। ସକାଳର କିଛି ବି ବ୍ଲଗ୍ ଆଜି କରିହେଲାନି। ପିଲାମାନେ ଟିକେ ହଇରାଣ କରୁଛନ୍ତି। ସଂକ୍ରାନ୍ତିଟା ଆଜି। ଆଉ ଆଜି ଚାଲନ୍ତୁ, ଆଜି ଟିକେ ବାହାରକୁ ଯିବାର ଅଛି। ଆଉ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଆଜି ଝିଅକୁ ଶୁଆଇ ଦେଇ ଯାଇଛି, ବୋଉ ତାକୁ ଜଗିଛନ୍ତି। ଆଉ ଏବେ ଆମେ ଟିକେ ବାହାରକୁ ସପିଂ କରିବାକୁ ଯାଉଛୁ। ଚାଲନ୍ତୁ, ଆଜି କୁଆଡ଼େ ଯାଉଛି ଆଉ କ'ଣ କ'ଣ ସବୁ ଆଣୁଛି ଆପଣଙ୍କୁ ଦେଖେଇବି ଆଗକୁ। ଯୁଆଡ଼େ ବାହାରିଥିଲେ ବି ବୋଉ ଖାଲି ସବୁବେଳେ ଖାଇବା ପଛରେ ପଇଲେ। ଠିଆ ହେ, ଖାଇସାରେ ଚାଲ। ନ ଖାଇଲେ ଘରୁ କୁଆଡ଼େ ଯାଇପାରିବନି। ଡେରି ହେଉଛି, ଠିଆ ଠିଆ ଖାଇଚାଲ। ରୋଜି, ଖାଇବୁ ଆସେ। ଚୁଙ୍ଗୁଡ଼ି ଆମର ମୁଁ ସାଙ୍ଗେ ଯିବା ପାଇଁ କାନ୍ଦୁଛି। ଆମେ ଯାଉଛୁ, ଟାଟା କରିଦେ। ଟାଟା ଟାଟା, ଆମେ ଯାଉଛୁ। ଚାଲ, କେବେ ଆମେ ଯାଉଛୁ। ଚାଲ। ଚୁଙ୍ଗୁଡ଼ି ଟାଟା କରିଦେ, ଚୁଙ୍ଗୁଡ଼ି ଟାଟା। ମୁଁ ଯାଉଛି। ଯା ଯା ଯା, ଆମେ ଯିବ, ଡେରି ହେଉଛି। ଚାଲ, ଜେଜେ ସାଙ୍ଗେ, ଜେଜେ ସାଙ୍ଗେ ଚାଲ।
ଚାଲ। ହଉ, ଚାଲ ଚାଲ।
ଛୁଇଁ। ଏବେ ଆମେ ଯାଉଛୁ ପାଖ ମାର୍କେଟ ବାଲିଅନ୍ତା ବଜାରକୁ। ଚାଲନ୍ତୁ, ଆପଣଙ୍କୁ ମୁଁ ପହଞ୍ଚିଲେ ଦେଖେଇବି। ଆଚ୍ଛା। ମୁଁ ଏଇଠି ଭାଇନାଙ୍କ ଜୁଏଲାରୀ ସପ୍କୁ ପ୍ରାୟ ଟାଇମ୍ ଆସେ। ଭାଇନାଙ୍କ ସୋରୁମ୍ ନାଁ ହେଲା ସୁବ୍ରତ ଜୁଏଲାରୀ। ଭାଇନାଙ୍କ ସୋରୁମ୍ଟା ବାଲିଅନ୍ତା ବଜାରରେ ଅଛି। ଆପଣମାନଙ୍କୁ ଯଦି ଭାଇନାଙ୍କର କୌଣସି ଜୁଏଲାରୀ ପସନ୍ଦ ଅଛି, ଏଇଠିକି ଆସିକି ଆପଣମାନେ ନେଇପାରିବେ। ଭାଇନାଙ୍କ ଦୋକାନରେ ବହୁତ ଡିସକାଉଣ୍ଟରେ ବି ଦିଅନ୍ତି ମେକିଂ ଚାର୍ଜ ଉପରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଅଛି। ସୋନୁକୁ ଏବେ ଜୋର ଭୋକ ହେଲାଣି, ସେ ଦହିବରା ଖାଇ ଚାଲିଛି। ବହୁତ ଜୋରରେ ବି ଖରା ହେଉଛି, ବଜାର ସୁନସାନ ହେଇଗଲାଣି। ଭାଇନାଙ୍କ ଦୋକାନଟା ବାଲିଅନ୍ତା ବଜାରରେ। ଭାଇନାଙ୍କ ଦୋକାନ ନାଁ ହେଲା ଅମରେଶ୍ୱର ବସ୍ତ୍ରାଳୟ। ଆଉ ଏଠାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ ଆଉ ସବୁକିଛି ବି ବହୁତ ଭଲ ମିଳେ। ଯାହା ବି ଆପଣମାନେ ଖୋଜିବେ, ସବୁକିଛି ଏଠି ମିଳିବ। ଏବେ ବି ଏଇ ପାଖରେ ଲେଡ଼ିଜ୍ କର୍ଣ୍ଣରକୁ ଆସିଛି। ଏଠି ବି ପିଲାମାନଙ୍କ ପାଇଁ କିଛି ଆଉ ଆମମାନଙ୍କ ପାଇଁ କିଛି ନେବାକୁ ଆସିଛି। ଆଉ କ'ଣ ନେବୁ? ଏବେ ଆସି ସାରିଲୁଣି, ଏବେ ଘରକୁ ଆସିଛୁ। ଦେଖ, ସେ ଆସୁ ଆସୁ ମାଡ଼ି ବଇଛି, ମାମା ମୋତେ କାଖା କର, ମୋତେ ମାନେ କାଖା କର ବାପା। ଏବେ ତ ପହଞ୍ଚିକି ଜୋରସୋର ଭୋକ ହେଲାଣି। ଆଉ ଏବେ ଆମେ ଖାଇବାରେ ବସିଛୁ, ସୋନୁର ମୋର ଖାଉଛୁ। ଆଜି ତ ସଂକ୍ରାନ୍ତି, ଅରୁଆ। ଆଜି ଅରୁଆ ଭାତ ଆଉ ଡାଲମା ଆଉ ଏଠି ଭେଣ୍ଡି ଭଜା, ଶାଗ ଭଜା, ଆଳୁ ବଘରା ଆଉ କାକୁଡ଼ି ସାଲାଡ଼ ଆଉ ଆଜି ଅରୁଆକୁ ଗୁଆ ଘିଅ ପଡ଼ିଛି। ଆଉ ଚାଲନ୍ତୁ, ଏବେ ଖାଇଦେବା, ବହୁତ ଜୋରରେ ଭୋକ ହେଲାଣି। ତାପରେ ଆଜି କ'ଣ ସବୁ ସପିଂ କରିକି ଆସିଛି, ଆଉ ଆପଣଙ୍କୁ ସନ୍ଧ୍ୟାରେ ମୁଁ ଟିକେ ରେଷ୍ଟ ନେଇକି ଉଠିଲେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଣିଛି ଆଉ ପିଲାମାନଙ୍କ ପାଇଁକି। ହଉ, ଏବେ ରହୁଛି, ଆମେ ଟିକେ ଖାଇବୁ। ସୋନୁ, ଆସନ୍ତୁ, ଏବେ ଦେଖିବା ଆଜି କ'ଣ ସବୁ ସପିଂ କରିଥିଲି। ଆଉ ଯାଇଥିଲି ପିଲାମାନଙ୍କ ପାଇଁ କିଛି ଆଣିବା ପାଇଁ ବି। ଆଉ ଦେଖନ୍ତୁ, ଏଇଟା ସୋନୁ ପାଇଁ ଟପ୍ ଆଣିଛି।
ଦେଖି, ସେମିତି ଆଣିଲୁ।
ଏଇଟା ଢିଲା ଅଛି ଦୁଇଟା।
ସେମିତିଆ କଲର।
ନା, ଏଇଟା ଭଲ କଲର୍, ସେଇଟା ଅଲଗା ଥିଲା। ଆଉ ଇଏ ବି ଗୋଟେ ସୋନୁ ପାଇଁକି।
ସେମିତି ଆଣିଲୁନି।
ଆଉ ଏ ଦୁଇଟା ସୋନୁର। ଆଉ ଏଇଟା ମୋ ନାଇଟି।
ଦେଖନ୍ତୁ କେମିତି କଲର୍ଟା ଭଲ ଲାଗୁଛି। ନାଇଟିଟା ବହୁତ ଭଲ ହେଇଛି।
ଏଇଟା କେତେ?
ଏଇଟା 350।
ହଁ।
ହଁ, ଭଲଟା। ଏଇଟା ମୋ ମୁନୁ ପାଇଁ ଗୋଟେ ଡ୍ରେସଟା ଦେଖିଲାଠୁ ଭଲ ଲାଗିଲା। ଏଇଟା ମୁନୁ ପାଇଁ ନେଇ ଆସିଲି। ଦେଖନ୍ତୁ। ଆଉ ଏସବୁ ସାୟା ବ୍ଲାଉଜ ଏସବୁ ଯିବାର ଅଛି ସାବିତ୍ରୀ ପାଇଁକି। ଶାଢ଼ୀ ମୁଁ ଆଗରୁ ନେଇ ଆସିଛି, ରଖିଛି। ଆଉ ଏ ମୁନୁର ପ୍ୟାଣ୍ଟ। ଆଉ ମୋ ଭାଣିଜୀର କାଲି ବାର୍ଥଡେ ଅଛି, ଇଏ ତା ପାଇଁ, ତାଙ୍କ ପାଇଁକି ଦେଖନ୍ତୁ କେତେ ସୁନ୍ଦର ଫ୍ରକ୍ଟା ଆଣିଛି। ଏବେ ଖରାଦିନ ନା, କଟନର ନେଇ ଆସିଛି, ଫ୍ୟାନ୍ସି, ଛୋଟ ପିଲା ପିନ୍ଧିପାରିବେନି। ଆଉ ଏଇଟା ହେଲା ମୋ ଭାଣିଜୀର। ଆଉ ଦେଖିଥିବେ ମୁଁ ଜୁଏଲାରୀ ଯାଇଥିଲି, ଆଉ ମୋ ଭାଣିଜୀ ପାଇଁ ଗୋଟେ ଛୋଟ ଗୋଲ୍ଡ ଗିଫ୍ଟ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ମୋ ଭାଣିଜୀ ପାଇଁକି ଆଣିଛି। ବହିଟା ଦେଖିଲେ। ଆଉ ଇଏ ତ ସବୁ ହେଇଗଲା। ଆଉ ଏଥିରେ ସବୁ ବି ବହୁତ ସାରା ଚୁଡ଼ି ଆଉ ମେକଅପ୍ ସାମାନ ଆଣିଛି। ଏସବୁ ସାବିତ୍ରୀ ଆଉ ରଜ ହରିଆରେ ଯିବା ପାଇଁକି ସବୁ। ଦୁଇଟା ବ୍ଲାଉଜ ଆଣିଛି। ମୁଁ କହିଲି କୋଉଠି କରାଯିବ, ଦୁଇଟା ବ୍ଲାଉଜ ଦେଇଦେଲି। ଏସବୁ ସାବିତ୍ରୀ ଆଉ ରଜ ପାଇଁକି ବହୁତ ସାରା ଷ୍ଟେସନାରୀ ଆଣିଛି।
ମୁନୁର?
ହଁ। ଆଉ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛି ଦେଖନ୍ତୁ। ଇଏ ଗୋଟେ, ଇଏ ଗୋଟେ। ଦେଖନ୍ତୁ କେମିତି ଲାଗୁଛି। ଯୋଡ଼ିକ ପିନ୍ଧିଛି। ଆଉ ଇଏ ଗୋଟେ। ଏମିତି ବହୁତ ସାରା ଚୁଡ଼ି, ଷ୍ଟେସନାରୀ, ମେକଅପ୍ ସାମାନ କିଛି, ଛୁଆଙ୍କର ବ୍ୟାଣ୍ଡ ଆଉ ପିଲାଙ୍କର କାଜଲ, ନେଲ୍ ପଲିସ୍, ଚାରିଟା ନେଲ୍ ପଲିସ୍ ଆଣିଛି।
କବିତା
ଆଉ ପତଞ୍ଜଳିର ଫେସ୍ ୱାଶ୍ ଇଏ ଗୋଟେ। ଆଉ ଏସବୁ ବିନ୍ଦି ଆଣିଛି ପିଲାଙ୍କର, ଆମମାନଙ୍କର ଏମିତି ସବୁ। ମୋ ଝିଅର କାର୍ଟୁନ୍ କ୍ଲିପ୍ ଆଉ ଏସବୁ ଆସିଛି। ଆଉ ଆଜିର ଦେଖିଲେ ତ ସପିଂ ଆଜି ଏଇରା ସବୁ କରିବାକୁ ଯାଇଥିଲି। ଆଉ କାଲି ମୋ ଭାଣିଜୀର ବାର୍ଥଡେ ଅଛି, ସେଠିକି କାଲି ଯିବାର ଅଛି। ଆଉ ସେଠି ଗଲେ ଆପଣମାନଙ୍କୁ ଦେଖେଇବି ସବୁ।
ବାହାର
ଆଉ
ଖାଇବା।
କାଲି ଆମେ କାଲିର ବ୍ଲଗ୍ରେ ଦେଖିବା ମୋ ଭାଣିଜୀର ବାର୍ଥଡେ। ଆଉ ଆଜି ତ କ'ଣ ସବୁ ଆଣିଥିଲି ଦେଖେଇ ସାରିଛି। ତାପରେ ଆଉ ଦେଖିବା ଆଉ ପଛରେ ଆଉ କ'ଣ ଆଜି ଆଉ କ'ଣ ହେଉଛି ସନ୍ଧ୍ୟାରେ। ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ଆଜି ସନ୍ଧ୍ୟାରେ ଆମର ହେଇଛି ପଣା, ଛେନା ନଡ଼ିଆ ବେଲର ପଣା। ଆଉ ପଣା କେମିତି ହେଇଛି ଦେଖିବା। ସୋନୁ, ଟିକେ ଟେଷ୍ଟ କରିଦେଲୁ, କେମିତି ଲାଗୁଛି?
ଟେଷ୍ଟି।
ସୋନୁକୁ ପଣାଟା ବହୁତ ଟେଷ୍ଟ ଲାଗିଛି। ଆଉ ସେଥିପାଇଁ କି ଆଳୁ ସିଝା ହେଇଛି। ଆଜି ରାତିରେ ଆଳୁ ପରଟା ହେବ। ଆଳୁ ତ ବସି ସାରିଛି। ଆଉ ଦେଖିବା, ରାତିରେ ଗରମ ଗରମ ପରଟା, ଆଳୁ ପରଟା ହେଇକି ଖାଇବା ଖିଆ ହେବ। ଆଳୁକୁ ଭଲ କରିକି କଷିଦେବା, ମସଲା ସହିତ ଭଲ ମିଶେଇଦେବା। ଦେଖନ୍ତୁ, ଏବେ କେମିତି ଆଳୁ ପରଟା କରୁଛି। ଏଇପରିକା ରାଉଣ୍ଡ ସେପ୍ କରିଦେବେ। ଏଇପରିକା ହେଇଗଲା ପରେ ତାପରେ ଏମିତି ଆଳୁଟା ଦେଇ ଦେଇକି ତାକୁ ଏମିତି ଏମିତି କରିକି ବନ୍ଦ କରିଦେବେ ତାର ମୁହଁକୁ। ଏମିତି ହାଲକା ପ୍ରେସ୍ କରିକି ଧୀରେ ଧୀରେ ତାକୁ ବେଲିବା। ବେଶୀ ପତଳା ନୁହେଁ ନା ବେଶୀ ମୋଟା ନୁହେଁ, ଏମିତି ଅଳ୍ପ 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 ଟିକେ ମୋଟା ଥିବ, ଏଇ ଟାଇପ୍ର କରିଦେବା। ତାପରେ ତାକୁ ଏଇପରିକା ଆମେ ଗୋଟେ ସାଇଡ଼୍ ହେଇଗଲା ପରେ ସେକି ଦେଇକି ଆଉ ଗୋଟେ ସାଇଡ଼୍ ପୁଣି ଓଲଟେଇ ଦେବା। ତାପରେ ଏମିତି ତେଲ ଦେଇଦେବା, ଭଲସେ ଟିକେ ସେକିବା ନା, ଟିକେ ମୋଟା ଅଛି ନା, ଟିକେ ଭଲସେ ତେଲ ଦେଇକି ସେକିଦେବା। ଦେଖନ୍ତୁ ଏବେ କେତେ ସୁନ୍ଦର ଭାବେ ଦେଖାହେଉଛି ଆଉ କେମିତି ଭଲସେ ଫୁଲିଛି। ଆଉ ଆଳୁ ପରଟା ଖାଇବାକୁ ନା ବହୁତ ଟେଷ୍ଟି ଲାଗିବ। ତା ଦେହରେ କୌଣସି ଆଉ ତରକାରୀ ବି ଦରକାର ହୁଏନି। ଜଷ୍ଟ ଟିକେ ଚଟଣି, କିଛି ଟମାଟୋ ଚଟଣି କି ପୋଦିନା ଚଟଣି ଏମିତି କି ଟମାଟୋ ସସ୍ ଏମିତି ଲଗେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାହେଉଛି। ଆଉ ଆଜି ତ ସମୟ ଆଉ ରାତି ହେଇଗଲାଣି, ଆଜି ତ ସମସ୍ତେ ଖାଇକି ଶୋଇପଡ଼ିଲେଣି, ପିଲାମାନେ ବି ଏବେ ଖାଇକି ଶୋଇପଡ଼ିଲେଣି। ଆଉ ଆଜି ତ ଦିନଯାକର ବ୍ଲଗ୍ ଦେଖିଥିବେ। ଆଉ ଆଜି ଆପଣଙ୍କୁ ଆଉ ମୋର ବ୍ଲଗ୍, ଦିନଯାକର ବ୍ଲଗ୍ କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟଟା ମୋତେ ବହୁତ ସାରା ଦରକାର। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ରହୁଛି, ନମସ୍କାର।